ଗୁରୁଙ୍କୁ ନ ମଣିବ ହୀନ, ଗୁରୁ ଯେ ଦେବତା ସମାନ। ଛୋଟ ଥିଲାବେଳକୁ ଏଇ ଉକ୍ତିଟା ଆମେ ସମସ୍ତେ ନିଶ୍ଚୟ ମନେ ଥିବ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆମ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମଦିନ। ଏହି ଜନ୍ମଦିନଟାକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ତାଙ୍କର ଆଦର୍ଶ ଅନୁପ୍ରାଣିତ କରିବା ପିଲା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, କରୋନାର ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗ୍ରାସିଛି। ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ପିଲା ଶିକ୍ଷକ ଏବଂ ଛାତ୍ର ଏବଂ ଶିକ୍ଷକମାନଙ୍କର ଯେଉଁ ଗୁରୁ ମଧୁର ସମ୍ପର୍କ ବର୍ତ୍ତମାନ କରୋନା ଆମଠୁ ଦୂରେଇ ନେଇଛି। ତେଣୁ ଏଇ ଯେଉଁ ଗୁରୁଙ୍କୁ ପୂଜନ କରିବା, ଗୁରୁଙ୍କୁ ଆଶୀର୍ବାଦ ଭିକ୍ଷା କରିବା ଯେ କେତେ ଗୋଟେ ପୁଣ୍ୟ କାମ, ଏଇଟା ନିଶ୍ଚୟ ଗୋଟେ ମାନେ ପିଲାମାନେ ଉପଲବ୍ଧି କରିଛନ୍ତି। କିନ୍ତୁ ଆଜିର ଏ ପବିତ୍ର ଦିନରେ ଦୁଃଖ ସହିତ କହିବାକୁ ପଡ଼ୁଛି, ପିଲାମାନେ ଗୁରୁଙ୍କ ପାଖକୁ ଆସିପାରୁନାହାନ୍ତି କି ଗୁରୁମାନେ ପିଲାଙ୍କ ପାଖକୁ ଯାଇପାରୁନାହାନ୍ତି, ଯେଉଁଟାକି ଆମର ମଝିରେ ଫାଟ ସୃଷ୍ଟି କରିଛି କରୋନା। ତେଣୁ ଠିକ୍ ଆଜିର ଏଇ ଦିନରେ ଆମର ଯେଉଁ ଅଜୟ ଘୋଷ ସାର୍, ବାଇ ପ୍ରଫେସନ୍ ସେ ମଧ୍ୟ ଜଣେ ଟିଚର୍ ମଧ୍ୟ, ଶିକ୍ଷକ, ସେ ଯେଉଁ ବାଲୁକା ଶିଳ୍ପୀର ଆୟୋଜନ ଏଠି କରିଛନ୍ତି, ଏଇ ଯେଉଁ ବାର୍ତ୍ତା ନିଶ୍ଚୟ ରାଇରଙ୍ଗପୁରବାସୀଙ୍କୁ ଯିବ। ମୁଁ ଆଶା କରୁଛି ଯେ ଏଇ ଯେଉଁ ବାର୍ତ୍ତା, ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଆଦର୍ଶ, ତାଙ୍କର ନିଶ୍ଚୟ ପିଲାମାନେ ଅନୁପ୍ରାଣିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି ମୁଁ ଆଶା କରିବି। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବି। ଆଜିର ପବିତ୍ର ଦିନରେ ତାଙ୍କ ପ୍ରତି ଆଶୀର୍ବାଦ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଚଲାପଥ ଉଜ୍ଜଳମୟ। ଧନ୍ୟବାଦ।